ଆଣିଦେଲୁ କି ନାହିଁ ବେଗି ମୋ ପାଇଁ?
ତୁମ ଟେନସନ ଦଉଥିବ ମତେ।
झुक के रहना मेरे सामने।
Rules the night. Shadows sharp like switchblade knives.
Hello guys, welcome back to my YouTube channel. First to thanks for my subscribe my YouTube channel. ତ ଆଜି ଏବେ ବର୍ତ୍ତମାନ ଦେଖିପାରୁଥିବେ, ଦିନ ହେଇଛି, ସବୁଆଡ଼େ ଖରା କାଟୁଛି, ହେଲେ ବି ଏତେବେଳଠୁ ଡ୍ୟୁଟି ଯିବାକୁ ପଡ଼ୁଛି। ମାନେ ଆଜି ମୋ ଭାଇ ମୋ ପିଉସାକୁ ମେଡ଼ିକାଲ ନେଉଛି, ଜେଲୁ ବି ଯିବ ଘରକୁ ଯେ ତାକୁ ବି ଛାଡ଼ିଯିବ। ସେଥିପାଇଁ ଆଜି ଟିକେ ଜଲ୍ଦି ଯିବାକୁ ପଡ଼ୁଛି। ଆଉ ମାନେ 4:30 ହେଇଛି, ଏତେବେଳଠୁ ଯିବାକୁ ପଡ଼ୁଛି। ଆସିଲା ବେଳକୁ ବି 9ଟା 9:30 ଭଳି ଆସି ହେଇଥିଲା। 9ଟା 9:30 ହେଇଥିଲା, ସେତେବେଳଠୁ ଆସିଲା, ପୁଣି 3ଟା 3:30ରେ ଉଠିବାକୁ ପଡ଼ୁଛି। ତ ଯିବା ଏବେ ବର୍ତ୍ତମାନ। ଗାଇଜ୍, ଦେଖିପାରୁଥିବେ, ଏଇ ରାସ୍ତାରେ ମୁଁ ଡେଲି ଯାଉଛି ଆସିବି। ଆଉ ଆପଣମାନଙ୍କ ଭିତରୁ ଭାବୁଥିବେ କି ବର୍ତ୍ତମାନ କେଉଁଠି ଅଛି। ଏବେ ଅଛି ବର୍ତ୍ତମାନ ମୁଁ ଗୁଜୁରାଟର ଅହମ୍ମଦାବାଦର ଗୋଟେ ଛାତବାଲା କମ୍ପାନୀରେ, ଏଠି ଲ୍ୟାବ୍ରେ ଅଛି। ଆଉ କାଲି ରାତିଠୁ କହୁଥିଲେ ଟ୍ୟାଙ୍କର ଆସିବ, ଦେଖିପାରୁଥିବେ ଏଇକ୍ଷଣ ଆସୁଛି, ଭିତରକୁ ବି ନେଇ ଯାଏ। ଏବେ ବର୍ତ୍ତମାନ ଭିତରକୁ ଯିବ। ତ ଟ୍ୟାଙ୍କର ଆସିବ ନା, ଶୀଘ୍ର ଆସିବାକୁ ପଡ଼ିଲା, ନହେଲେ ନ ଆସିଥିଲେ ବି ଏବେ ଚଳିଥାଇଥିଲା, ଟାଇମ୍ରେ ଆସିଥିଲେ ବି ହେଇଥାନ୍ତା। ତ ଗାଇଜ୍, ଫାଇନାଲି ପହଞ୍ଚିଗଲେଣି ଲ୍ୟାବ୍ରେ ଏବେ ବର୍ତ୍ତମାନ। ତ ଏବେ ଟ୍ୟାଙ୍କର ଓକେ କରିବା ପାଇଁ ଯେଉଁ ସାମ୍ପଲ୍ ଆଣିବା ପାଇଁ ଏବେ ପଡ଼ିବ, ସବୁ ରେଡ଼ି କରିବା। ତାପରେ ସେଠୁ ଟ୍ୟାଙ୍କର ଓକେ କରିଦେବା। ତାପରେ ଏବେ ବର୍ତ୍ତମାନ ପୁରା ରାତି ରହିବାକୁ ପଡ଼ିବ। ଆସିଲି ନା କେତେ ପାଖାପାଖି 5 ହେଲା ନା। ତ ଆଜି ଜଲ୍ଦି ଆସିବାକୁ ପଡ଼ିଲା। ଏଇ ଟ୍ୟାଙ୍କର ମାନେ କାଲି ରାତିଠୁ ଆସ ଆସ କହୁଥିଲେ ନା, ଦିନ ଯାକ ଆସିଲା, ଏବେ ଯାଇକି ଆସୁଛି। ତ ଗାଇଜ୍, ଏବେ ବର୍ତ୍ତମାନ ଟ୍ୟାଙ୍କର ଆସି ସାରିଲା ନା, ଦେଖିପାରୁଥିବେ ଏଇଠି ସବୁ ଅଛି, ସାମ୍ପଲ୍ ଆଣି ଯାଉଛି ବର୍ତ୍ତମାନ। ତ ଯିବା, ସାମ୍ପଲ୍ ଧରିନା ଆସିବା। ତ ଗାଇଜ୍, ଏବେ ବର୍ତ୍ତମାନ ଟ୍ୟାଙ୍କର ଆଣିକି ଆନାଲିସିସ୍ ଅଧା ହେଇସାରିଲା ନା, ଦେଖିପାରୁଥିବେ ଟ୍ୟାଙ୍କର ସାମ୍ପଲ୍ ଆଣିନା। ତାପରେ ଏବେ ବର୍ତ୍ତମାନ ଟ୍ୟାଙ୍କର ଆନାଲିସିସ୍ କରିଦେବା। ତାପରେ ଓକେ ହେଲା ପରେ ପୁଣି ସବୁ ଯାହା ପ୍ଲାଣ୍ଟ ଚାଲୁ ହେବ, ପୁଣି କାମ କରାଯିବ। ଆଉ ଦେଖିପାରୁଥିବେ, ଏଠି କ୍ଷୀର ଗରମ ବି ହେଉଛି। ଏପଟେ ଅଧା ଆନାଲିସିସ୍ ହେଇଗଲା। ତ ଗାଇଜ୍, ଏବେ ବର୍ତ୍ତମାନ ଟ୍ୟାଙ୍କର ଓକେ ହେଇସାରିଲା ନା। ଆଉ ମୋ ଭାଇ ତ ଆସିଥିଲା ଯେ ମୋ ପିଉସାକୁ ମେଡ଼ିକାଲକୁ ନେଇନା ଆସିନା, ପୁଣି ଯାଇଛି ସେ ଜେଲକୁ ନେଇଦେବ ଷ୍ଟେସନକୁ, ଯେ ଷ୍ଟେସନକୁ ନେଇଦେବ। ତାପରେ ସେ ଆସିନା ଡାଇରେକ୍ଟ ରୁମ୍କୁ ଯିବ, ତାପରେ ସକାଳୁ ଆସିବ। ଆଉ ଏ ଟ୍ୟାଙ୍କର ଓକେ ହେଇସାରିଲା ପରେ ଆଜି ବେଶୀ କ୍ଷୀର ନାହିଁ, 11,000 ଖାଲି ଆସିଛି। ଆଉ ଦୁଇଟା ଲସି, ଗୋଟେ ଛାସ ଆସିବ, ଆଉ ଗୋଟେ ଦହିର ଆସିବ। ପରେ ଯଦି ଆଉ କ୍ଷୀର ଆସିବ ବୋଲେ, ଟ୍ୟାଙ୍କର ଆସିବ ଯଦି, ମଠ ଆଉ ଗୋଟେ ଛାସର ବି ଆସିପାରେ। ତାପରେ ଏବେ ତ ଯାହା ଆସିବ ସବୁ କାମ କରିବାକୁ ପଡ଼ିବ। ଦେଖିପାରୁଥିବେ, ଲ୍ୟାବ୍ରେ ଅଛି ବର୍ତ୍ତମାନ। ତ ଗାଇଜ୍, ଏବେ ବର୍ତ୍ତମାନ ଖାଇବା ନେଇକି ଆସି ସାରିଲାଣି। ଆଜି ହେଇଥିଲା ଭାତ ହେଇଥିଲା, ଡାଲି ହେଇଥିଲା, ଆଉ ଆଳୁ ତରକାରୀ ହେଇଛି। ଆଉ ରୁଟି ହେଇଥିଲା ଯେ ରୁଟି ମୁଁ ଆଣିନି ଆଜି। ଆଜି ଇଚ୍ଛା ହେଲାନି ରୁଟି ଖାଇବା ପାଇଁ। ଏବେ ବର୍ତ୍ତମାନ ଖାଇଦେବା, ଭୋକ ହେଲାଣି, ଯାହା ହେଉଛି ଗୋଟେ ଖାଇଦେବା। ଆଉ ତ ଗାଇଜ୍, ଏବେ ବର୍ତ୍ତମାନ ଟାଇମ୍ ହେଲାଣି 11:30 ହେଲାନା। ଆଉ ଦୁଇଟା ଲସି କମଜୋର ହେଇସାରିଲା ନା, ଗୋଟେ ଦହି ହେଲା ନା, ଆଉ ଗୋଟେ ଛାସର ବି କମଜୋର ହେଇସାରିଲା ନା। ଏବେ ଆଉ ଗୋଟେ ଛାସ ଆସିବ। ଗୋଟେ ଛାସ ହେବା କଥା, ହେଲେ କ'ଣ ହେଲା, ପୁଣି ଏ ଦୁଇଟା ଛାସ ଆସିବ ବର୍ତ୍ତମାନ। ଆଉ ମୋ ହିସାବରେ ଆଜି ସବୁ କାମ ସରିଲା ବେଳକୁ ପୁରା 5ଟା, 6ଟା, 8ଟା ବି ହେଇପାରେ। ଦରକାର ପଡ଼ିଲେ ଯିବି ବରଂ, କାମ ସରିନଥିବ। ତ ସବୁଦିନ ଭଳି ଆଜି ରେଷ୍ଟ ଟିକେ ମିଳିପାରିବନି। ଆଉ ସବୁଦିନ ଟିକେ ରେଷ୍ଟ ମିଳୁଥିଲା, ଶୋଇ ପାରୁଥିଲି, ଆଜି ହେଇପାରିବନି ସେଇଟା। ଆଉ ତ ଗାଇଜ୍, ମାନେ ଏବେ ଟାଇମ୍ ହେଲାଣି 3ଟା ହେବ, 3ଟା ହେବ ମାନେ ରାତିର। ମାନେ ଏପଟୁ କାମ ସବୁ ସରିନି, ତଥାପି ପୁଣି ଦେଖିପାରୁଥିବେ ଯେ ଟ୍ୟାଙ୍କର ଆସିଲାନି, କ୍ଷୀରର ସାମ୍ପଲ୍ ଆଣିଛି। ଏପଟୁ କାମ ସରିନି, ମାନେ ପୁଣି ସେପଟୁ ପୁଣି ଆହୁରି କ୍ଷୀର ଆସିଲାନି। ମାନେ ଆକୁ ପୁଣି ଏବେ କଲେ ପୁଣି ଏଥିରୁ ପୁଣି ପ୍ଲାଣ୍ଟ ଚାଲୁ ହେବ, ପୁଣି ତାର ବି ଆହୁରି କାମ ଅଛି। ମାନେ ବହୁତ କାମ ଆଜି ହେବ। ଆଉ କାଲି ଦିନରେ ବି ବହୁତ କାମ ହେବ, ପୁରା ଦେଖିନା କରିବାକୁ ପଡ଼ିବ। ଯିବା ପାଇଁ ବି ଶୀଘ୍ର ବି ଯାଇ ହେବନି ନା, ରେଷ୍ଟ ମିଳିବ, କିଛି ହେଇପାରିବନି। ଆଉ ତ ଗାଇଜ୍, ଏବେ ବର୍ତ୍ତମାନ କାମ ସବୁ ସରିଲାକୁ ଉପରକୁ ଆସିଥିଲି ବ୍ରେକଫାଷ୍ଟ ନେବା ପାଇଁ। ହେଲେ ଆଇଲା ବେଳକୁ ଗୋଟେ ଭୁଲ କରିଦେଲି। ମାନେ ଦେଖିପାରୁଥିବେ କୋଉଭଳି ଭିଉ।
ମାନେ ଶୀତ ପାଇଁ ଯେଉଁ କୁହୁଡ଼ି ହେଇଛି, ସବୁଠୁ ବଡ଼ ଭୁଲ ହେଲା ଜ୍ୟାକେଟଟା ଭୁଲିଗଲି। ତ ଏଇଭଳି ଇଏରେ ଯଦି ଜ୍ୟାକେଟଟା ଭୁଲିଯିବ, କେଉଁଭଳି ଲାଗୁଥିବ ଦେଖିପାରୁଥିବେ। ଉପରକୁ ଯାଇଥିଲି ତ ବ୍ରେକଫାଷ୍ଟ ପାଇଁ। ତ ବର୍ତ୍ତମାନ ବ୍ରେକଫାଷ୍ଟ ଦେଖିପାରୁଥିବେ, ଧରିକି ଆସିଲି ଭାବି। ଆଜି ହେଇଥିଲା ଚଣା ମସଲା। ଚଣା ମସଲା ହେଇଥିଲା। ମାନେ ଅଧିକା ଶୀତ ହେଲା ଯେ ଅଧିକା ଟାଇମ୍ ରହିଗଲାନି ଉପରେ, ତ ଶୀଘ୍ର ପଳେଇ ଆସିଲି। ଉପରେ ଖାଇଲିନି ବି, ତଳକୁ ଧରିକି ପଳେଇ ଆସିଲି। ତ ଏବେ ବର୍ତ୍ତମାନ ଖାଇଦେବା। ମାନେ ବହୁତ ଦିନ ପରେ ଆଜି ହେଇଛି ଚଣା ମସଲା ଯାଇକି। ବହୁତ ଦିନଠୁ ଆଜି ଚଣା ମସଲା ହେଇନଥିଲା। ଭଲ ହେଇଛି ସବୁଦିନ ଅପେକ୍ଷା।
କିଛି ତ କାମ ନାହିଁ ତା ନାଇଁ ନାଇଁ।
ଜଲ୍ଦି ବଟେଇବା ପାଇଁ କହିଛି।
ନାଇଁ ଯେ ଫୋନ୍ କରିଥିଲୁ କେତେ?
ଫୋନ୍ କରିଥିଲି, କିଟା କରୁଛୁ ବୋଲ ନା। ଆଣିଦେଲୁ କି ନାହିଁ ବେଗି ମୋ ପାଇଁ? झुक के रहना पड़ेगा मेरे सामने।
ହଁ, ବହୁତ କେତେ କଥା। ନେ।
ଅଖଣ୍ଡ 2 ଦେଖୁଛି। हाँ।
कलयुग में ऐसा हो पाना असंभव है, ऐसा हमने मान लिया है और अपनी सुरक्षा के लिए तरह तरह के कानून बनाए हैं।
କାହିଁ ସବୁ ମାଡ଼ ଟେନସନ୍ ଦଉଛ ମତେ?
झुक के रहना मेरे सामने।
सारे कानून बहुत छोटे से दिखाई देते हैं।
ତ ଗାଇଜ, ଏବେ ବର୍ତ୍ତମାନ ଯିବା ରୁମ୍କୁ। I Hope ତୁମମାନଙ୍କୁ ସମସ୍ତଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ତ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।
No retreat, no backing.